ରିଟର୍ଣ୍ଣ କରୁଛୁ ବର୍ତ୍ତମାନ ଆଠମଲ୍ଲିକରୁ ଅନୁଗୁଳ ରାସ୍ତାରେ। ଆଠମଲ୍ଲିକ ଜଷ୍ଟ କ୍ରସ୍ କଲୁ। ଆଉ ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି ଆଉ ସନ୍ଧ୍ୟା ଧୀରେ ଧୀରେ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 6ଟା, ଆଉ କିଛି ସମୟ ପରେ ଅନ୍ଧାର ବି ହେଇଯିବ। ଏଠି ହାତୀ ଚଲାପଥ ସବୁବେଳେ ସାଇନ୍ ଗୁଡ଼ା ପୁରା କ୍ଲିଅର୍ ଦେଖା ଜଣାପଡ଼ୁଛି। ଆଉ ଏଇଟା ହାତୀ ଯିବା ଆସିବା ବେଳ ଏଟା, ତେଣୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ କ୍ରସ୍ କରିକି ଏଠୁ ଯିବୁ ଭାରି। ଆଉ ତା ସହିତ ରାତିର ନାଇଟ୍ ଆଉଟିଂର ଯେଉଁ ମଜାଟା, ସେ ମଜାଟା ବି ନେବୁ। ଆଉ ଜଙ୍ଗଲ ମଝିରେ ରାତି ସମୟରେ ଗାଡ଼ି ଚଲେଇବାର ଯେଉଁ ମଜା, ସେଇଟା ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ସେ ଜିନିଷଟାକୁ ଅନୁଭବ କରନ୍ତୁ।
ଧୀରେ ଧୀରେ ଗାଡ଼ି ହାତୀ ଫାତି କୋଉଠି
କାଇଁ, ଟ୍ରେନରେ ଯିବ ନା ଆଉ ଏଇ ଜାଗାରେ ଯିବ? ସବୁ ଜାଗାକୁ ଆଉ ସବୁ ଜିନିଷ ଯାଇପାରିବ?
ପିଲା ଗୁଜୁରାଟ ଫୁଜୁରାଟର ଗାଡ଼ି, ରାଜସ୍ଥାନ ଫାସ୍ଥାନର ଗାଡ଼ି ହଇରାଣ ପଡୁଥିଲେ ସ୍କର୍ପିଓ।
କିଏ ଏତେ?
ମତେ ଏଇଭଳିଆ ଜାଗାରେ କିଛି ଡର ନାହିଁ, କାରଣ ଏଠି ଫାଙ୍କା, କିଛି ହାତୀ।
ହର୍ନ ଦଉଥ ଟିକେ, ଟର୍ନିଂଟା ନା, ବ୍ରେକ୍ ବ୍ରେକ୍। ନାଇଁ, ଏଇ ରାସ୍ତାରେ ହାତୀ ଆସିବେନି।
ହାତୀ ସବୁ ଜାଗାରେ ଆସିବେ।
ଏଇଟା ଏତେ ହାଇଟ୍ରେ ବି ହାତୀ ଆସିବେ? ନାଇଁ, ମରା ତ ହେଇଛି ହାତୀ ଚଲାପଥ।
ଏପଟଟା ଉଚ୍ଚ ଅଛି, ସେପଟଟା ଖାଲ ଅଛି ନା।
ସେମାନେ ଆସିବେନି, ଗଳି ପଡ଼ିବେ ସେମାନେ, ତାଙ୍କୁ ଅସୁବିଧା ହବ।
ହାତୀ ଚାଲି ଚାଲି ଏହି ଭିତରୁ, ଏଇ ଦେଖ, ଏଇ ଭିତରୁ ଦେଖ।
ହଁ, ଏଇଟା ଆସିବେ।
ହଁ, ଏଇଠୁ ଆସିପାରିବେ। ଏଇଟା ଟିକେ ଦେଖ, ଲୁଅର ହେଇଗଲା ଏଥର।
କଣ ଏଇଠି ହେଇଯିବ?
ଦେଖ ଦେଖ, ଆଗକୁ ଦେଖ। ଚାରିଆଡ଼େ ପୁରା ନିସ୍ତବ୍ଧ, ନିର୍ଜନ। ଆମେ ସେଇ ମଝିରେ ଗାଡ଼ି ଆମର ଚାଲିଛି ଆଉ ଭୟ ହୋଇ ଟିକେ ଲାଗୁଛି, କିନ୍ତୁ ଆମେ କ'ଣ କରୁଛୁ ନା ରାସ୍ତାରେ ଭୂତ ଭୟ, ରାସ୍ତାରୁ ଆମେ କେନ୍ଦୁ କାଠ, କେନ୍ଦୁ ବାଡ଼ି ଦୁଇଟା ଖଣ୍ଡେ ଭାଙ୍ଗିକିରି ଆଣିଛୁ ଆଉ ତାକୁ ରଖିଛୁ ଗାଡ଼ି ଭିତରେ। ଏଇଟା କ'ଣ ଗୋଟେ ପାସ୍ କଲା। ବିଲେଇଟା ଦେଖ, ବିଲେଇ ଆଖିଟା ଦେଖ।
ଗାଡ଼ି ପୁରା ପଛ ଘୁଞ୍ଚେଇକି ପୁରା ବନ୍ଦ କର, ଷ୍ଟାର୍ଟ ବନ୍ଦ କର। ଯେତେବେଳେ ବିଲେଇ ପାସ୍ କରୁଥିଲା ବୋଲି ଆମେ ଗାଡ଼ି
ଆମେ ବିଲେଇଟା କ୍ରସ୍ କଲା ବୋଲି ଆମେ ଗାଡ଼ି ଏଠି ଟିକେ ଅଟକିଲୁ।
Do wear your seatbelts for a safe
ଏ ଭାଇ, କହନି ଆଉ।
ଗାଁ ଅଛି।
ଏଇଟା ଆନନ୍ଦପୁର, ଏ ଗାଁ ନା?
ଗାଁ ଅଛି କି?
ହଁ।